ପ୍ରାୟ ସବୁ ପୂଜା ଓ ଯଜ୍ଞରେ ଶଙ୍ଖ ବଜାଇବା ପରମ୍ପରା ରହିଛି। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥାଏ ଯେ ଶଙ୍ଖ ବଜାଇବାର କ'ଣ ଧାର୍ମିକ ମାନ୍ୟତା ରହିଛି। ଆସନ୍ତୁ ଜାଣିବା ଶଙ୍ଖ ବଜାଇବା ପଛରେ କ'ଣ ରହିଛି ଧାର୍ମିକ ଓ ବୈଜ୍ଞାନିକ ମାନ୍ୟତା। ଧାର୍ମିକ ମାନ୍ୟତା ଅନୁଯାୟୀ ସନାତନ ଧର୍ମରେ ଶଙ୍ଖ ନାଦକୁ ଅତ୍ୟନ୍ତ ପବିତ୍ର ମନାଯାଏ। ତେଣୁ ପୂଜାପାଠ, ଉତ୍ସବ, ଯଜ୍ଞ, ବିବାହ ଆଦି ଶୁଭ କାର୍ଯ୍ୟରେ ଶଙ୍ଖ ବଜାଇବା ଶୁଭ ହୁଏ। ମନ୍ଦିରରେ ମଧ୍ୟ ସକାଳେ ସନ୍ଧ୍ୟାରେ ଶଙ୍ଖ ବଜାଯାଏ। ମାନ୍ୟତା ଯେ ଏହାର ଶବ୍ଦରେ ଦୁଷ୍ଟ ଓ ନକାରାତ୍ମକ ଶକ୍ତି ଚାଲିଯାଏ। ବାତାବରଣରେ କେବଳ ଶୁଦ୍ଧ ଓ ଧନାତ୍ମକ ଶକ୍ତି ରହିଯାଏ। ଏହା ସହିତ ବୈଜ୍ଞାନିକ ମହତ୍ତ୍ୱ ଅନୁଯାୟୀ ଶଙ୍ଖ ଫୁଙ୍କିବା ଦ୍ୱାରା ଏହାର ଧ୍ୱନି ଯେତେ ଦୂର ଯାଇଥାଏ, ସେ ପର୍ଯ୍ୟନ୍ତ ରୋଗ ସଂକ୍ରମଣ କରୁଥିବା କୀଟାଣୁ ଧ୍ୱନି ଦ୍ୱାରା ମରିଯାଇଥାନ୍ତି। ଏମିତିରେ ଯଦି ସବୁଦିନ ଶଙ୍ଖ ବଜାଯାଏ, ବାତାବରଣ କୀଟାଣୁ ମୁକ୍ତ ହୁଏ। ଏବଂ ଗବେଷଣା ଅନୁଯାୟୀ ବର୍ଲିନ ବିଶ୍ୱବିଦ୍ୟାଳୟରେ ଶଙ୍ଖଧ୍ୱନି ଉପରେ ଗବେଷଣା କରାଯାଇ କୁହାଯାଇଛି ଯେ ଏହାର ଶବ୍ଦ ତରଙ୍ଗ କୀଟାଣୁ ମାରିବାର ଉତ୍ତମ ଔଷଧ ଅଟେ। ଏହାଛଡ଼ା ଶଙ୍ଖ ବଜାଇବା ଦ୍ୱାରା ଫୁସ୍ଫୁସ୍ ମଜବୁତ ହେବା ସହ ଶ୍ୱାସ ସମ୍ବନ୍ଧୀୟ ରୋଗରୁ ମୁକ୍ତ ହୋଇଥାନ୍ତି। ପୂଜାସ୍ଥଳରେ ଶଙ୍ଖରେ ଜଳ ରଖି ପରେ ଏହାକୁ ବ୍ୟକ୍ତିଙ୍କ ଉପରେ ସିଞ୍ଚନ କରାଯାଏ। ଏହାଦ୍ୱାରା କୀଟାଣୁ ନାଶ ହୋଇଥାଏ, କାରଣ ଶଙ୍ଖରେ ଗନ୍ଧକ, ଫସ୍ଫରସ୍ ଓ କ୍ୟାଲସିୟମ ମାତ୍ରା ରହିଥାଏ, ଯାହା ଜଳକୁ ଜୀବାଣୁ ମୁକ୍ତ କରିଥାଏ। ଏହି କାରଣରୁ ମହିଳା ଶଙ୍ଖ ଚୁଡ଼ି ପିନ୍ଧିଥାନ୍ତି ଏବଂ ଶଙ୍ଖ ଚୁଡ଼ି ପିନ୍ଧିବା ଦ୍ୱାରା ସ୍ୱାମୀ ଦୀର୍ଘାୟୁ ହୋଇଥାଏ ଓ ପତି ପତ୍ନୀଙ୍କ ମଧ୍ୟରେ ପବିତ୍ରତା ବଢ଼ିଥାଏ। Bureau report, PPN news.